ଭଦ୍ରକ ଜିଲ୍ଲା ଧାମନଗର ପୌରପାଳିକା 1 ନମ୍ବର ୱାର୍ଡ କାଙ୍କରା ବିଦ୍ୟାଳୟ ଖେଳପଡ଼ିଆଠାରେ ସ୍ୱର୍ଗତ ପୀତାମ୍ବର ପାତ୍ରଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ସ୍ମୃତିରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ମିଳିତ ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ପ୍ରଥମ ଶ୍ରାଦ୍ଧ ଦିବସ ଏହି ଅବସରରେ ତାଙ୍କର ପ୍ରତିମୂର୍ତ୍ତି ମଣ୍ଡପ ଉଦ୍ଘାଟନ ହୋଇଥିଲା। ତାଙ୍କ ସ୍ମୃତିରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଏହି ରକ୍ତଦାନ ଶିବିରରେ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯିବ ବୋଲି ଆଶା କରାଯାଇଛି। ଏହି ରକ୍ତଦାନ ଶିବିରରେ ବିଜୁ ଯୁବ ଜନତା ଦଳର ସମସ୍ତ ନେତା ଓ କର୍ମୀ ପ୍ରମୁଖ ଯୋଗଦେଇ ଏହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଦେଶ ମାତୃକାର ସେବା କରିବା ଲାଗି ପରାମର୍ଶ ଦେଇଥିଲେ।
ସ୍ୱୟଂପ୍ରଭା ବେହେରା, ଜଗନ୍ନାଥ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଏ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ପୀତାମ୍ବର ପାତ୍ରଙ୍କ ପ୍ରଥମ ଶ୍ରାଦ୍ଧ ଦିବସ। ତେଣୁ ସେହି ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ରକ୍ତଦାନ ଏକ ମହତ ଦାନ। ତେଣୁ ତାଙ୍କର ପୁତ୍ରମାନେ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛନ୍ତି। ଏଇ ରକ୍ତଦାନ ଶିବିରରେ ଆମର ଇଚ୍ଛା ଅଛି ଯେ 100 ୟୁନିଟ୍ରୁ ଅଧିକ ରକ୍ତ ଆମେ କଲେକ୍ସନ୍ କରିବୁ ବୋଲି। ଆଉ ତେଣୁ ମୁଁ ଭାବୁଛି ତାଙ୍କର ପୁତ୍ର, ତାଙ୍କର ପରିବାର ବର୍ଗ ଏଇ ଯେଉଁ ମହତ ଉଦ୍ଦେଶ୍ୟ ରଖିଛନ୍ତି, ରକ୍ତଦାନ ମହତ ଦାନ, ତେଣୁ ଆମେ ସମସ୍ତେ, ସବୁ ବିଦ୍ୟାଳୟର ସମସ୍ତେ, ସମସ୍ତ କର୍ମଚାରୀ ଚିର ଉପକୃତ ଏବଂ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି ଏଇ ଦିବସରେ।
ସାର୍ଙ୍କର ଯେଉଁ ରକ୍ତ କ'ଣ କହିବେ?
ସ୍ୱର୍ଗତ ପୀତାମ୍ବର ପାତ୍ରଙ୍କର ଦେହାନ୍ତର ଏକ ବର୍ଷ ପୂର୍ତ୍ତି। ତେଣୁ ସେଇ ଉପଲକ୍ଷେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ଏ ସ୍ମୃତିଚାରଣ ସଭା, ତାଙ୍କର ପ୍ରତିମୂର୍ତ୍ତିର ଉନ୍ମୋଚନ, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଏ ବିଦ୍ୟାଳୟରେ ତାଙ୍କ ପରିବାର ଏବଂ ଏ ଗ୍ରାମର ସମସ୍ତ ବ୍ୟକ୍ତିବିଶେଷଙ୍କ ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି। ଆଶା କରୁଛି ଏ କାର୍ଯ୍ୟକ୍ରମ ସଫଳତା।
ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ କେତେ ୟୁନିଟ୍ ବ୍ଲଡ଼ ଆପଣ ସଂଗ୍ରହ କରିବେ ଆଶା ରଖିଛନ୍ତି?
ଆମେ ତ ରଖିଛୁ ପାଖାପାଖି 100 ଯେ ଦେବା ପାଇଁ, 100 ରକ୍ତଦାନ ହେବ ବୋଲି, ୟୁନିଟ୍ ହେବ ବୋଲି।
ରକ୍ତଦାନ ପାଇଁ ତାଙ୍କର ବି ଇଚ୍ଛା ଥିଲା।
ଧନ୍ୟବାଦ।
ଧାମନଗରରୁ ବଳଭଦ୍ର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।